ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆ, ତାଙ୍କରି ବିଷୟରେ ତାଙ୍କର ଏକ ଭକ୍ତ ଶରତ ଚନ୍ଦ୍ର ପରିଡ଼ା, ଶରତ ଭାଇ, ସେ ବାବାଙ୍କୁ କେମିତି ପାଇଛନ୍ତି, କେବେଠାରୁ ପାଇଛନ୍ତି, ତେଣୁ ସେ ଆପଣଙ୍କୁ ବୁଝେଇବେ।
ମୁଁ ଶ୍ରୀ ଶରତ ଚନ୍ଦ୍ର ପରିଡ଼ା, ଘର ବୋରିକିନା, ବାଲିକୁଦା ବ୍ଲକର। ପ୍ରତିଦିନ ରାତିରେ ବାବା ସ୍ୱପ୍ନରେ ମୋ ପାଖକୁ ଆସନ୍ତି। ମୁଁ ବାବାଙ୍କ ପାଦ ସେବା କରେ। ଆଖି ଲୁହରେ ମୋର ତକିଆ ଓଦା ହେଇଯାଏ। ବୋଉ ପଚାରେ ସକାଳେ, ଆଉ ହଳ ଯିବ ବିଲକୁ, ବିହନ ବୁଣିବ, ତୋ ଆଖି ଗୁଡ଼ା କାହିଁ ଫୁଲିଛି? ମୁଁ କହିଲି କ'ଣ ଥଣ୍ଡା ହେଇଥିବ ଆଉ। ନା, କାନ୍ଦିକିରି ତୋ ଆଖି ତକିଆ ଗୁଡ଼ା ଓଦା ହେଇଯାଇଛି। ମୁଁ କହିଲି କ'ଣ ଗୋଟେ ହେଇଛି, ସ୍ୱପ୍ନରେ ଦେଖିଛି ଆଉ ଏମିତି ଲୁହ ବୋହି ଯାଇଛି ଆଖିରୁ। ଆଉ ବୋଉ କହିଲା, ନାଇଁ, ତୁ କ'ଣ ଲୁଚଉଛୁ? ଆଉ ମୁଁ କହିଲି ନାଇଁ, କିଛି ନାହିଁ। ତା ପରଦିନ ବୋଉ କହିଲା, ବାପା 80 ମସିହାରୁ ଚାଲିଗଲେଣି, ବାପା ଆମର ତାଳପତ୍ର ପୋଥି ଭାଗବତ ସବୁବେଳେ ପଢ଼ନ୍ତି। ବୋଉ କହିଲା, ବାପା ପଢ଼ୁଥିଲେ ସବୁଦିନେ ଭାଗବତ ଠାକୁର ଘରେ, ଆଉ ତୁ ପଢ଼ୁନୁ? ମୁଁ କହିଲି ମୁଁ କ'ଣ ଏ ତାଳପତ୍ର ପୋଥି ପଢ଼ିପାରିବି? ନା, କାହିଁ ତୁ ଭାଗବତ ବହି କିଣି ଆଣୁନୁ। ସେଠୁ ଭାଗବତ ବହି କିଣି ଆଣିକିରି ସେଇ ଅଧ୍ୟାୟ ଲେଖା ଆରମ୍ଭ କଲି ଭାଗବତ। ବୋଉ କଥାରେ ଭାଗବତ ପଢ଼ିଲା ପରେ ସେମିତି ବାବା ସବୁବେଳେ ମୋ ପାଖକୁ ଯାଆନ୍ତି। ମୁଁ ବାବାଙ୍କ ପାଦ ସେବା କରେ। ସେମିତି କାନ୍ଦିକିରି ରାତିରେ ତକିଆ ଓଦା ହେଇଯାଏ। ଏମିତି କିଛି ଦିନ ଗଲା ପରେ ରାତିରେ ସ୍ୱପ୍ନ ଦେଖିଲି ବାବା ଡାକୁଛନ୍ତି ମୋତେ। ପୁରୀରେ ସିଂହଦରଜା ସାମ୍ନାରେ ଜଗନ୍ନାଥଙ୍କ ମୁହଁ, ହାତ ଗୋଡ଼ ଅଛି, ମୋତେ ହାତ ଠାରିକି ଡାକୁଛନ୍ତି, ତୁ ଏଠିକି ପଳେଇ ଆ, ତୁ ପଳେଇ ଆ। ମୁଁ ସକାଳୁ ଆଉ ମୋତେ ବାଇଗଣ କିଆରି ଆମର କାମ ହେଉଥାଏ, ମଜୁରିଆ ଦୁଇଟା ହେଇଥାଏ, କାମ ଚାଲିଥାଏ। ମୁଁ ବୋଉର ପେଟରା ସେତେବେଳେ ଥାଏ, ତା'ର ପାନ ବଟୁଆ ଦେହରେ ପଇସା ଥିଲା। ମୁଁ ତାକୁ ଲୁଚେଇକିରି ଆଣି ଅଣ୍ଟାରେ ମାରି ଆଉ ମୋର ମନେ ମନେ ମୁଁ ପ୍ୟାଣ୍ଟ ସାର୍ଟ ନେଇକିରି ଗୋଟେ ଜାଗାରେ ଲୁଚେଇକି ରଖିଲି, ଘରେ ଛାଡ଼ିବେନି ବୋଲି। ମୁଁ ପ୍ୟାଣ୍ଟ ସାର୍ଟ ଆଣିକିରି ବଜାରକୁ ଆସି ଲୁଚିକିରି ମୁଁ ପୁରୀ ପଳେଇ ଆଇଲି। ପୁରୀରେ ଯାଇ ପହଞ୍ଚିଲି, ରାତି 11ଟା ସମୟ ହେଇଗଲା ପହଞ୍ଚିଲା ବେଳକୁ। ପୁରୀରେ ସେଠି ଅଭଡ଼ା ଖାଇଲି। ଭୋଗ କରିକିରି ଯେତେବେଳେ ଫେରୁଛି 22 ପାହାଚରେ, ସେତେବେଳେ କେହି ନଥାନ୍ତି। ଜଣେ କାଳିଆ କଳା ରୂପ ବିଶାଳକାୟ ଜଣେ ସାଧୁ, ତାଙ୍କର ବହୁତ ଚେହେରା ବହୁତ ଭଲ ଥାଏ, ରୁଦ୍ରାକ୍ଷ ମାଳି ତାଙ୍କ ହାତରେ, ବେକରେ ରୁଦ୍ରାକ୍ଷ ପଡ଼ିଥାଏ, ଆଉ ଗୋଟେ ଜପ ଝୁଲା ଧରିଥାନ୍ତି। ମୁଁ ତାଙ୍କୁ ପ୍ରଣାମ କରିକିରି ମୁଁ କିଛି ପଇସା ତାଙ୍କୁ ଦେଲି। ସିଏ ମୋ ମୁଣ୍ଡରେ ଏମିତି ଆଶୀର୍ବାଦ କରିକିରି ସିଏ ସେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ମୁଣ୍ଡିଆ ମାରିଲା ବେଳକୁ 22 ପାହାଚରେ ମୁଁ ମୁଣ୍ଡିଆ ମାରି ଉଠିଲା ବେଳକୁ ଆଉ ଦେଖିଲି କେହି ନାହାନ୍ତି। ମୁଁ କହିଲି ଏଇଠି ଥିଲେ, କୁଆଡ଼େ ଗଲେ? ଆଉ ତ କେହି ଲୋକ ନାହାନ୍ତି ଏଠି, ମୁଁ ଏକା, କୁଆଡ଼େ ଗଲେ? ତାହେଲେ ଜଗନ୍ନାଥ କ'ଣ ମୋ ପାଇଁ ମୋତେ ଦେଖା ଦେବାକୁ ଆସିଲେ? ମୁଁ କିନ୍ତୁ ସେଦିନ ବସ୍ରେ ଯିବାବେଳେ ଘରୁ ବାହାରିକିରି ଯାଇଛି, କିନ୍ତୁ ପୁରୀରେ ପହଞ୍ଚିଲା ପର୍ଯ୍ୟନ୍ତ ମୋର ଆଖି ଲୁହ କେବେ ବନ୍ଦ ହେଇନି। ମୋର ରୁମାଲ ସବୁ ଭିଜିଯାଏ ତାଙ୍କ କଥା ଭାବି ଭାବି। ହଠାତ୍ ଜଣେ ମୋର ସାଙ୍ଗ କଟକରୁ ଯାଇ ପହଞ୍ଚିଗଲେ, ରାତି ସେତେବେଳକୁ 11ଟା ହେଲାଣି। ମୁଁ ମୋତେ କହିଲେ, ମହାପ୍ରସାଦ ଆସ ଖାଇବ ମୋ ସାଙ୍ଗରେ, ଆଉ ମୋ ସାଙ୍ଗରେ କଟକ ଯିବ। ମୁଁ ଭାବିଥିଲି କେଉଁଠି ରହିବି, ଆଉ ସିଏ ଆସି କହିଲେ, ଚାଲ ମୋ ସାଙ୍ଗରେ ମହାପ୍ରସାଦ ଖାଇବ ଆଉ ମୋ ସାଙ୍ଗରେ ପଳେଇବ। ଆଉ ସିଏ ଯେତେବେଳେ ଡାକିଲେ, ମୁଁ କହିଲି ଗାଡ଼ି ତ ସିଏ ଆଣିଛନ୍ତି, ଆଉ ତାଙ୍କରି ଗାଡ଼ିରେ ପଳେଇବି, ମୋର ତ ଭଡ଼ା ପଡ଼ିବନି। ମୁଁ ତାଙ୍କରି ସାଙ୍ଗରେ କଟକ ପଳେଇ ଆଇଲି। କଟକ ପଳେଇ ଆସିଲା ପରେ ସିଏ ଥାଆନ୍ତି ପ୍ରେସ୍ରେ, ତାଙ୍କ ପ୍ରେସ୍ରେ ସେ ଗାଡ଼ି ଭିତରେ ମୁଁ ରାତିରେ ଶୋଇପଡ଼ିଲି। 12ଟା 1 ପରେ ଶୋଇପଡ଼ିଲି। ସକାଳୁ ଉଠି ଭାବିଲି କୁଆଡ଼େ ଯିବି, ଘରକୁ ଯିବି ନା ଶିଶୁ ଅନନ୍ତ ଆଶ୍ରମ ଯିବି? ତାପରେ ମୁଁ ବସ୍ ଷ୍ଟାଣ୍ଡକୁ ଗଲାବେଳକୁ ପାରାଦ୍ୱୀପ ବସ୍ ହର୍ଣ୍ଣ ମାରୁଛି ଓମ୍ପି ଛକରେ। ସେଉ କିଲେ ଆଣି କିଣିକି ରଖିଲି। ମୁଁ କହିଲି ଆଉ ଘରକୁ ଯିବି ନା ପାରାଦ୍ୱୀପ ଯିବି? ପାରାଦ୍ୱୀପ ବସ୍ରେ ଆଶ୍ରମକୁ ପଳେଇବି। କ'ଣ ମନ ହେଲା, ମୁଁ ପାରାଦ୍ୱୀପ ବସ୍ରେ ଆଶ୍ରମକୁ ଆସିବି ବୋଲି ଭାବିକିରି ତିର୍ତ୍ତୋଲରେ ଓହ୍ଲେଇ ପଡ଼ିଲି। ତିର୍ତ୍ତୋଲରେ ଓହ୍ଲେଇ ପଡ଼ିଲା ପରେ ଜଣେ ବନ୍ଧୁ ଦେଖାହେଲେ। ସେ କହିଲେ କୁଆଡ଼େ ଯିବ? ମୁଁ କହିଲି ମୁଁ ଟିକେ ଶିଶୁ ଅନନ୍ତ ଆଶ୍ରମକୁ ଯିବି। ଆଶ୍ରମକୁ ସେ ତାଙ୍କ ସାଙ୍ଗରେ ଆସିଲି। ସେ ମୋତେ ଆସିକି ଏଇଠି ଆଶ୍ରମରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଏଠି ସତ୍ସଙ୍ଗ ସରିଲା ପରେ ବାବା ନଟ ଭାଇ ଗୋଟେ ଟେପ୍ ରେକର୍ଡ଼ ଆଣିଥାନ୍ତି ବମ୍ବେରୁ। ବାବାଙ୍କ ବାଣୀ ସେଥିରେ ରେକର୍ଡ଼ିଂ ହେଇଥାଏ। ସେଇ ପ୍ରବଚନ ଆମେ ଶୁଣୁଛୁ। ସେ ଅନ୍ୟ ବଡ଼ ଭାଇମାନେ ସବୁ ଥିଲେ। ପଙ୍ଗତ ହେଲା ପରେ ମୋତେ ଡାକିଲେ, ଆସ ଖାଇବ। ମୁଁ ପଙ୍ଗତରେ ଖାଇସାରି ବସିଲି। ତା ପରଦିନ ବାବା ଆସି ପହଞ୍ଚିଲେ। ଗୋଟେ କେବିନ୍ ପଡ଼ିଥାଏ, କେବିନରେ ବାବା ବସିକି ମୋତେ ପଚାରିଲେ ଘର କଥା। ତା ପୂର୍ବରୁ ତ ବାବା ଯାଇଥିଲେ ଆମ ଗାଁକୁ। ଆଉ ଯେଉଁମାନେ ପୁରୁଣା ଲୋକ ସବୁ ଥିଲେ ତାଙ୍କ କଥା, ଯାହାଙ୍କ ଘରକୁ ସବୁ ଯାଇଥିଲେ ତାଙ୍କ ନାଁ ସବୁ ପଚାରିଲେ ବାବା। ମୁଁ କହିଲି। ତାପରେ କିଛି ଦିନ ଗଲା ପରେ ବାବା କହିଲେ ତମେ ଏଇଠି ରୁହ। ମୁଁ କହିଲି ମୁଁ ଟିକେ ଘରୁ ଆସେ, ତାପରେ ରହିବି ଆଉ। ନା ହଉ ଠିକ୍ ଅଛି, ତମେ ଘରୁ ଆସିକି ରୁହ। ତାପରେ 1999 ମସିହା ଆରେ ମୁଁ ଆସିଲି ପ୍ରଥମେ ଏଠିକି। ଆସିକିରି ବାବା ମୋତେ କହିଲେ ନାଇଁ ତମେ ଏଇଠି ପୁରା ରୁହ। 99 ମସିହା ଠାରୁ ମୁଁ ଏପର୍ଯ୍ୟନ୍ତ ରହିଛି। ମୋତେ ଦୋକାନରେ ସବୁ ଆଗରୁ ଥିଲେ ଧୁନ ମାଷ୍ଟରେ, ନଟ ଭାଇ, ଆଉ ସିଏ ସବୁ ଗଲେଣି ଚାଲି। ନଟ ଭାଇ ଅଛନ୍ତି, ଧୁନ ମାଷ୍ଟରେ ଗଲେଣି। ମୋତେ ବାବା କହିଲେ ତମେ ଏଇଠି ରହିବ। ସେ ଦୋକାନରେ ରହିଲା ପରେ ଦୋକାନ ବାବାଙ୍କ ଘରେ ଥିଲା। ଘରୁ ଆସି ଏପଟରେ ଆମର ଏଇଠି ଲକ୍ଷ୍ମୀନାରାୟଣ ମନ୍ଦିର ପାଖ ବରଗଛ ପାଖରେ ଦୋକାନ ହେଇଛି, ଆଉ ସେଇଠି ରହିଛି। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସେଇଠି ଲକ୍ଷ୍ମୀନାରାୟଣଙ୍କ ଦୋକାନକୁ ଜଗିଛି। ଆଉ ବାବାଙ୍କ କୃପାରେ ମୁଁ ବହୁତ ଭଲରେ ଅଛି। ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୁଁ ଏଭଳି ଗୁରୁ ପାଇଛି, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଏଭଳି ଗୁରୁ ପାଇଛି, ମୋର ଆଉ କିଛି ଦରକାର ନାହିଁ। ମୋର ଧନ ଦରକାର ନାହିଁ। ମୁଁ ଗୁରୁଙ୍କ ପାଇଁ ମୁଁ ବହୁତ ଖୁସି। ତାଙ୍କ ପାଦପଦ୍ମ ଚିନ୍ତା କରି ମୋର ଦିନ ଚାଲିଯାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।